ଭୁବନେଶ୍ୱର ସୁଜାତା କାର୍ତ୍ତିକେୟଙ୍କ ଘରେ ପଶି ବିଜେପି କର୍ମୀଙ୍କ ଗୁଣ୍ଡାରାଜର ପ୍ରତିବାଦ କରିଛି କେନ୍ଦ୍ରାପଡ଼ା ବିଜେଡି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାରେ ଗୋଗୁଆ ଛକ ନିକଟରେ କେନ୍ଦ୍ରାପଡ଼ା ବ୍ଲକ ଓ ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁଜାତା କାର୍ତ୍ତିକେୟଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ମହିଳା ଆଇଏଏସ୍ ହୋଇଥିବା ଏହି କେନ୍ଦ୍ରାପଡ଼ା ଜିଲ୍ଲାର ଝିଅକୁ ଯେଉଁଭଳି ଭାବରେ ବିଜେପି ଅସମ୍ମାନିତ କରିଲା, ତାହାର ପ୍ରତିବାଦ କରି ଏହି ଘଟଣାରେ ଜଡ଼ିତ ବିଜେପିର ସମସ୍ତ ଗୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶରେ ଏହି ଘଟଣା ଘଟିଥିବା କହି ଧର୍ମେନ୍ଦ୍ରଙ୍କ କୁଶପୁତ୍ତିକା ଦାହ କରାଯାଇଛି।